ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ବୀଜଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଦେଖିବା ଭିଡ଼ିଓ କ୍ଲାସ୍ ପାର୍ଟ 5, ଯାହାକି ଦ୍ୱିଘାତ ସମୀକରଣର ଦ୍ୱିତୀୟ ଅଧ୍ୟାୟ, ଦ୍ୱିଘାତ ସମୀକରଣର ଅନୁଶୀଳନୀ 2ର ଏ ଯାହା ରହିଛି କି ସେଥିର 3 ନମ୍ବର ପ୍ରଶ୍ନଠାରୁ ସମାଧାନ। ୟା ପୂର୍ବରୁ ଆମେ ଚାରୋଟି ପାର୍ଟରେ ଦ୍ୱିଘାତ ସମୀକରଣ କଣ ଏବଂ ତା ବିଷୟରେ ତାକୁ ପୂର୍ଣ୍ଣବର୍ଗରେ ପରିଣତ କରିକିରି ସମାଧାନ କରିବା ଏବଂ ମୂଳ ଦିଆଯାଇଥିଲେ ଆଲଫା ବିଟା ତାକୁ ନେଇକରି ଆମେ ସମୀକରଣ କିଭଳି ପ୍ରସ୍ତୁତ କରିବା ଏବଂ ଅନୁଶୀଳନୀ 2ର ଏ ର 1 ଓ 2 ନମ୍ବର ପ୍ରଶ୍ନର ସମ୍ପୂର୍ଣ୍ଣ ସମାଧାନ ଗୋଟି ଗୋଟି କରି ଦେଖିଥିଲେ। ଆଜି ଆମେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ଯାହାକି ଦିଆଯାଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ତାର ଅର୍ଥ ଗୋଟିଏ ପ୍ରଶ୍ନ ଦିଆଯାଇଛି, ସେଥିର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଆମକୁ ପ୍ରଶ୍ନଟିକୁ ସମାଧାନ କରିକି ସେଥିରୁ ଠିକ ଉତ୍ତରଟି ବାଛିକିରି ଆମେ ସେଥିରୁ ଲେଖିବା ପାଇଁ କୁହାଯାଇଛି। ହେଲା, ତାହେଲେ ଦେଖିବା ଆମେ ପ୍ରଶ୍ନ ନମ୍ବର 3ର 1 କଣ ଦିଆଯାଇଛି ନା, ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି x ର ଦ୍ୱିଘାତ ସମୀକରଣ? ପ୍ରଥମରୁ ଦେଖିବା, ଏ ବି ସି ଡି ଚାରୋଟି ସମୀକରଣ ଦିଆଯାଇଛି, ସେ ଭିତରୁ ତାକୁ ଦେଖିବା ଆମେ। ପ୍ରଥମ ଏ ଦିଆଯାଇଛି ଯେ 3ର 1ର ଏ x square minus x minus 12 equal to 0। ଏହି ସମୀକରଣରେ ସର୍ବୋଚ୍ଚ ଘାତ ହେଉଛି 2। ସିଧାସଳଖ ସମୀକରଣଟି ଦିଆଯାଇଛି, ତେଣୁକରି ଆମେ ପ୍ରଥମ ଅପସନରୁ ହିଁ ଜାଣିପାରିଲେ ଯେ ତାର ସଠିକ ଉତ୍ତର ହେଉଛି ଏଇଆ। ହେଲା, ଅନ୍ୟ ଅପସନ ଗୁଡାକ ମଧ୍ୟରେ ଦିଆଯାଇଛି x square plus 1 by x square equal to 3। ଯେତେବେଳେ ଏହାକୁ ଆମେ ସମାଧାନ କରିବା, ଲସାଗୁ ଯଦି ବାହାର କରିବା ଏଠି x square, ତାହେଲେ ଆମେ x fourth plus 1 equal to 3। ହେଲା, ୟାକୁ ସମୀକରଣ ପ୍ରସ୍ତୁତ କଲେ x fourth plus 1 equal to 3 x square। ଏଇଥିରେ ଘାତ 4 ଆସୁଛି, ଇଏ ହବ ନାହିଁ। ଆମେ ପ୍ରଥମରୁ ଉତ୍ତର ପାଇଯାଇଛନ୍ତି, କିନ୍ତୁ ଅନ୍ୟ ଅପସନ ଗୁଡାକୁ ମଧ୍ୟ ଟିକେ ଟେଷ୍ଟ କରିଦବା। ହେଲା, ତାହେଲେ ଦେଖିବା ଆଉ କଣ ଦିଆଯାଇଛି ନା x plus 3 by x equal to x square। ଯେତେବେଳେ ଏହାକୁ ସମାଧାନ କରିବା, x square plus 3 by x equal to x no x square ଏପଟେ ଦିଆଯାଇଛି। ହେଲା, ତାହେଲେ x square plus 3 equal to x cube ହେଇଯାଉଛି, ସର୍ବୋଚ୍ଚ ଘାତ 3, ଏ ଦ୍ୱିଘାତ ସମୀକରଣ ନୁହେଁ। ଏବଂ ଫୋର୍ଥ ଅପସନ ଦିଆଯାଇଛି x ବନ୍ଧନୀ ଭିତରେ x minus 1 x plus 5 equal to 0। ଯେତେବେଳେ ଗୁଣନ ପ୍ରକ୍ରିୟାଟି କରିକି ଆମେ ସମୀକରଣ ପ୍ରସ୍ତୁତ କରିବା, ସେତେବେଳେ ତିନୋଟି x ଅଛି, ଆମେ x cube ପାଇଯିବା। ତେଣୁକରି ଏହି ସମୀକରଣଟି ମଧ୍ୟ ଦ୍ୱିଘାତ ସମୀକରଣ ନୁହେଁ। ହେଲା, ଅପସନ ଚାରିଟା ଦିଆଯାଇଛି, ସେଥିମଧ୍ୟରୁ ଆମେ ପ୍ରଥମ ଅପସନରୁ ହିଁ ଉତ୍ତର ପାଇଯାଇଛନ୍ତି। ଅନ୍ୟ ଗୁଡାକୁ ପରୀକ୍ଷା କରିକି ଦେଖିଲେ ଯେ ଆଉ କୌଣସିଟି ମଧ୍ୟ ଦ୍ୱିଘାତ ସମୀକରଣ ନୁହେଁ। ଏ MCQ ଏକ ମାର୍କିଆ ପ୍ରଶ୍ନ ହେଇଥିଲେ ମଧ୍ୟ ଆମେ ପ୍ରଶ୍ନଟିକୁ ସମାଧାନ ସଠିକ ଢଙ୍ଗରେ କରିକି ଠିକ ଉତ୍ତରଟି ହିଁ ଜାଣିକି ଲେଖିବାକୁ ପଡିବ। ତେଣୁକରି ଆମେ ଏଇ ପ୍ରଶ୍ନର ସମାଧାନ ପ୍ରତ୍ୟେକକୁ ଗୋଟି ଗୋଟି କରି ସମାଧାନ କରିବା। ଠିକ ଅଛି, ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 3ର 2। ଲେଖା ହେଇଛି ପ୍ରଶ୍ନ 7x square minus 9x, ଲେଖା ହେଇଛି 7x square minus 9x plus 2 equal to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ ପଚରାଯାଇଛି। ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ହେଲେ ଆମକୁ ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ ନିର୍ଣ୍ଣୟ କରିବାକୁ ପଡିବ, ଯାହାକି d equal to b square minus 4ac। ହେଲା, ଏଇଠି b କହିଲେ କେତେ? Minus 9, minus 9 square minus 4ac, ତଥା 4 ଗୁଣନ a କହିଲେ 7 ଗୁଣନ 2, ଯାହାକି 9ର ବର୍ଗ 81 ବିୟୋଗ 4 ସତା 28 ଦୁଗୁଣେ 56, ବିୟୋଗ ଫଳ ପାଇଯିବା 25 ପାଇଲେ, ଯାହାକି 0 ଠାରୁ ବଡ ଅଛି। D is greater than 0, d is greater than 0 ଯେହେତୁ ଏହାର ଉତ୍ତର କଣ ହବ? ବାସ୍ତବ ସଂଖ୍ୟା ଏବଂ ପରସ୍ପର ଠାରୁ ପୃଥକ। ଚାରୋଟି ଯୋଉ ଅପସନ ଦିଆଯାଇଛି ସେଥିମଧ୍ୟରୁ ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ, ଅପସନ ଏ ଏହାର ଉତ୍ତର ହବ। ହେଲା, ପରବର୍ତ୍ତୀ ପ୍ରଶ୍ନ।
ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? -6 ଓ 8 ଆସିବାକୁ ପଡ଼ିବ। ସମୀକରଣ କଣ ଦିଆଯାଇଛି? X plus 6 into x plus 8, ଗୋଟେ x plus 6 into x plus 8 equal to 0। ଏହି କ୍ଷେତ୍ରରେ ଗୋଟେ x equal to ଆମେ ପାଇବା -6, ଆଉ ଗୋଟେ x equal to ପାଇବା -8। କିନ୍ତୁ ଆମକୁ କଣ୍ଡିସନ କଣ ଦିଆଯାଇଛି? କଣ୍ଡିସନ ଦିଆଯାଇଛି -6 ଆଉ 8 ହବା ଦରକାର, -6 ଆଉ 8 ହବା ଦରକାର। ଏଇଠି ଆମେ ଅଲଗା ପାଇଲେ, ପ୍ରଥମ ଅପସନ ହବନି। ଦ୍ୱିତୀୟ ଅପସନ ଦେଖିବା, x plus 6 into x minus 8। ଏଇ କ୍ଷେତ୍ରରେ x equal to ପାଇଯିବା -6, ଆଉ ଗୋଟେ ହଉଛି x equal to plus 8। ଆମକୁ ଦିଆଯାଇଛି -6 ପ୍ଲସ୍ 8 ହବା ଦରକାର। ତାର ଅର୍ଥ ଏଇ ସମୀକରଣଟି ଆମକୁ ଦିଆଯାଇଥିବା ପ୍ରଶ୍ନ ଅନୁସାରେ ସିଦ୍ଧ ହେଉଅଛି। ଠିକ ଅଛି, ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଯାହାକି ଲେଖା ହେଇଛି 3x square plus 2 root 5x minus 5 equal to 0। ହେଲା, ଏଇ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ବିଟାର ମାନ କେତେ ଦେଖିବା। ଆଲଫା ଏବଂ ବିଟା ଦିଆହେଇଛି ଦିଟା ମୂଳ, ଗୁଣଫଳ ଜାଣିବା ପାଇଁ ହେଲେ କଣ କରିବା? ଆଲଫା ଇଣ୍ଟୁ ବିଟା କହିଲେ ସି ବାଇ ଏ। ଏଇ କ୍ଷେତ୍ରରେ ସି କେତେ? -5, ଏ କେତେ? 3। ହେଲେ ଆମେ ପାଇଗଲେ ଗୁଣଫଳ କେତେ? -5 ବାଇ 3। ଠିକ ଅଛି, ତାହା ହଉଛି ଅପସନ ନମ୍ବର ଆମର ଡି, 3ର 4ର ଡି ନମ୍ବର ଅପସନ ହଉଛି ତାର ଉତ୍ତର। ଠିକ ଅଛି, ଏବେ ଦେଖିବା ପ୍ରଶ୍ନ ନମ୍ବର 3ର 5, ପୃଷ୍ଠା 32। ହେଲା, ପ୍ରଶ୍ନ ଦିଆଯାଇଛି 4x square minus 2x plus 1 by 4 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କର। ଆଲଫା ପ୍ଲସ୍ ବିଟା ବୀଜଦ୍ୱୟର ଯୋଗଫଳ, ବୀଜଦ୍ୱୟର ଯୋଗଫଳ ହେଉଛି ମାଇନସ୍ ବି ବାଇ ଏ। ବୀଜଦ୍ୱୟର ଯୋଗଫଳ ମାଇନସ୍ ବି ବାଇ ଏ କହିଲେ ଏ କ୍ଷେତ୍ରରେ ବି ହେଉଛି -2, ମାଇନସ୍ ବି ବାଇ ଏ କହିଲେ minus of -2 by 4 is equal to 2 by 4 equal to 1 by 2। ଇଏ ହେଉଛି ତାର ନିର୍ଣ୍ଣୟ ଉତ୍ତର, ଯାହାକି ଦିଆହେଇଛି ଅପସନରେ ସି। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା 6 number, 4x square plus 3x plus 7 equal to 0। ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତାହେଲେ ଆମେ ଲସାଗୁ କାଢ଼ିଦେବା, ଦେଖିବା ଆଲଫା ଇଣ୍ଟୁ ବିଟା ଲସାଗୁ। ତାହେଲେ ଆମର ଭଗ୍ନାଂଶର ଯୋଗ ପ୍ରକ୍ରିୟା ଅନୁସାରେ beta plus alpha, beta plus alpha କହିଲେ ଯାହା, ସମୀକରଣର ମୂଳଦ୍ୱୟର ଯୋଗଫଳ କହିଲେ ତାହା। ହେଲା, ମୂଳଦ୍ୱୟର ଯୋଗଫଳ କହିଲେ ମାଇନସ୍ ବି ବାଇ ଏ ମାଇନସ୍ 3 ବାଇ 4, ଉପରଟା ଲବଟା, ହର ହେଉଛି alpha into beta C by A, ଯାହାକି 7 ବାଇ 4। ଭଗ୍ନାଂଶ ତଳେ ଭଗ୍ନାଂଶ ଥିଲେ କ'ଣ କରିବା? ତାକୁ ବ୍ୟୁତ୍ପକ୍ରମ ଦ୍ୱାରା ଗୁଣନ କରିବା ବା ଓଲଟେଇକିରି ଗୁଣିଦେବା। ହେଲା, ତାହେଲେ କ'ଣ ପାଇବା ଆମେ? ମାଇନସ୍ 3 ବାଇ 4 ଗୁଣନ 4 ବାଇ 7 ଇକ୍ୱାଲ୍ ଟୁ ମାଇନସ୍ 3 ବାଇ 7, ଯାହାକି ଆମର ଅପସନ୍ରେ ଦିଆଯାଇଛି ବି ନମ୍ବର। ଅପସନ୍ରେ ଦିଆଯାଇଛି ବି ନମ୍ବର। 3ର 6ର ଉତ୍ତର ହେଉଛି, ପ୍ରଶ୍ନର ଉତ୍ତର ହେଉଛି ବି ନମ୍ବର ଅପସନ୍, ଯାହାକି ମାଇନସ୍ 3 ବାଇ 7। ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦିଆଯାଇଛି ପ୍ରଶ୍ନ, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 ବିଭକ୍ତ 2। Alpha plus beta equal to 4 ଦିଆଯାଇଛି, alpha into beta equal to 5 by 2 ଦିଆଯାଇଛି। ଆଲଫା ପ୍ଲସ୍ ବିଟା କହିଲେ minus b by a equal to 4, c by a equal to 5 by 2। ହେଲା, ତା ଅର୍ଥ ଆମେ ପାଇଗଲେ ଏଠି ଏ ଇକ୍ୱାଲ୍ ଟୁ 2, ସି ଇକ୍ୱାଲ୍ ଟୁ 5। ହେଲା, ଏ ଇକ୍ୱାଲ୍ ଟୁ ଯଦି 2, ତାହେଲେ ଏଇଟାକୁ ଦେଖିବା ଆମେ ଏବେ ମାଇନସ୍ ବି ବାଇ 2 ଇକ୍ୱାଲ୍ ଟୁ 4 ହେଲେ ମାଇନସ୍ ବି ଇକ୍ୱାଲ୍ ଟୁ 8। ହେଲା, ହେଲେ ବି ଇକ୍ୱାଲ୍ ଟୁ ମାଇନସ୍ 8। ବର୍ତ୍ତମାନ ଆଲଫା ଏ ବି ସି ତିନିଟା ଜାଣିଦେଲେ, ସମୀକରଣ ପ୍ରସ୍ତୁତ କରିଦେବା। କ'ଣ? ଏ ଏକ୍ସ ସ୍କୋୟାର, ତାର ଅର୍ଥ 2 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ବି ଏକ୍ସ, ତାର ଅର୍ଥ ମାଇନସ୍ 8x, plus C, ତାର ଅର୍ଥ ପ୍ଲସ୍ 5 ଇକ୍ୱାଲ୍ ଟୁ 0। ହେଲେ କେଉଁ ଅପସନ୍ରେ ଦିଆଯାଇଛି ଦେଖିବା। 2x² minus 8x plus 5, option B number ଅପସନ୍ରେ ଆମକୁ ଦିଆଯାଇଛି ଏହି ସମୀକରଣଟି। ତାହେଲେ 3 ନମ୍ବର ପ୍ରଶ୍ନର ଯାହାକି MCQ ଆକାରରେ ଦିଆଯାଇଛି, ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା ପାଇଁ କୁହାଯାଇଥିଲା। ଆମେ ପ୍ରତ୍ୟେକ ପ୍ରଶ୍ନକୁ ପ୍ରାଞ୍ଜଳ ଭାବେ ସମାଧାନ କରିକିରି ତାର ଉତ୍ତରକୁ ଜାଣିପାରିଲେ। ତାହେଲେ ଆଜିର କାଳାଂଶରେ ଆମେ ପ୍ରଶ୍ନ ନମ୍ବର 3ର 7ଟି ପ୍ରଶ୍ନର ସମାଧାନ ପ୍ରାଞ୍ଜଳ ଭାବେ କଲେ। ପ୍ରଶ୍ନ ଗୁଡ଼ିକ ଥିଲା MCQ, କିନ୍ତୁ ତାର ସମାଧାନ ଗୁଡ଼ିକୁ ପୁରା ଡିଟେଲ୍ସ କରାଯାଇଛି। ତେଣୁକରି ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ଏବଂ ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ଉତ୍ତର ଗୁଡ଼ିକ କିଭଳି ଆସୁଛି ତାହାକୁ ଏକାଗ୍ରତାର ସହିତ ଧ୍ୟାନ ଦେଇକରି କରିବା, ଯଦ୍ୱାରା କି ଆମେ ମନ ଇଚ୍ଛା ABCD ମଧ୍ୟରୁ ଚୁଜ୍ ନ କରିକି ନିର୍ଭୁଲ ଉତ୍ତରକୁ ଦେଇପାରିବା, ସେଥିପ୍ରତି ଟିକେ ଧ୍ୟାନ ଦେବା। ହେଲା, ଏଇ ଅନୁଶୀଳନୀରେ ପ୍ରାୟ 20ଟି ପ୍ରଶ୍ନ ରହିଛି। ସେଇ 20ଟି ପ୍ରଶ୍ନ ପ୍ରତ୍ୟେକ ଟିକେ ଲମ୍ବା ଲମ୍ବା ପ୍ରଶ୍ନ ଅଛି। ତେଣୁ ଆମେ ଗୋଟି ଗୋଟି ପ୍ରଶ୍ନକୁ ପାର୍ଟ ପାର୍ଟ କରିକିରି ପ୍ରତ୍ୟେକ ପ୍ରଶ୍ନକୁ ସମାଧାନ କରିବା। କିଛି ବ୍ୟସ୍ତ ହେବାର ନାହିଁ। ପରବର୍ତ୍ତୀ ଭିଡ଼ିଓ କାଳାଂଶରେ ଆମେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ପ୍ରଶ୍ନ ନମ୍ବର 4ର ସମାଧାନ ଦେଖିବା। ଆଜିର କାଳାଂଶକୁ ଏଇଠି ରଖିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଖାତାରେ ନୋଟ୍ କରିନେବା।